ଗୋଟେ ଗିନା ମଇଦାକୁ ନେଇ ଆଜି ଦୁଇ ପ୍ରକାର ଡିଜାଇନର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ହୋଲି ସ୍ପେଶାଲ କରଞ୍ଜି ପିଠା ଆଉ ଚନ୍ଦ୍ରକଳା ପିଠା। ଚନ୍ଦ୍ରକଳା ପିଠାଟି ଗୋଲ ହେବ ଆଉ କରଞ୍ଜି ପିଠାଟି ଲମ୍ବାରେ ରହିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି, କ'ଣ ସବୁ ସେଥିରେ ଜିନିଷ ବ୍ୟବହାର କଲି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ନିଶ୍ଚିନ୍ତ ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ମୋର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଚନ୍ଦ୍ରକଳା ପିଠା ଆଉ ଗୁଜିଆ ବା କରଞ୍ଜି ପିଠା। ତାହେଲେ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେସିପି ଏନ୍ଜୟ କରନ୍ତୁ ଆଉ ହୋଲି ସ୍ପେଶାଲ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି, ଏଠି 250 ଗ୍ରାମର ମଇଦା ନେଇଛି, ଫାଳେ ନଡ଼ିଆକୁ କୋରିକି ନେଇଛି, ଆଉ ଏଇଠି ଗୁଡ଼ ନେଇଛି, ଛେନା ନେଇଛି। ଏଇସବୁ ଜିନିଷକୁ ନେଇକି ଆଜିର ସୁନ୍ଦର ପିଠାଟି ବନେଇବି। ଆଉ ଭଲ ବାସ୍ନା ଆସିବା ପାଇଁ ଏଇଠି ଗୁଜୁରାତି ନେଇଛି, ପୁରରେ ବ୍ୟବହାର କରିବି। ରେଡ଼ି ହେଇଗଲା ଜିନିଷ। ତାହେଲେ ଚାଲନ୍ତୁ ଏବେ ପିଠାର ପ୍ରସ୍ତୁତ କରିବା। ସେ ପାଇଁ ପ୍ରଥମେ ଆମକୁ ପୁରଟା ଭାଜି ନେବାକୁ ପଡ଼ିବ। ସେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାହେଲେ କଡ଼େଇରେ ଦେଇଦେବା ଆମେ ପୁର ଭାଜିବା ପାଇଁ। ପ୍ରଥମ ଜିନିଷ ହେଉଛି ଗୁଡ଼। ଏ ଗୁଡ଼କୁ ଦେଇଦେବା କଡ଼େଇରେ ଆଉ ଗୁଡ଼କୁ ଟିକେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ 2-3 ଚାମଚ ପାଣି ଦେଇକି ଗୁଡ଼ଟାକୁ ଟିକେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଗୁଡ଼ ଏଇଠି ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଇଦେବା ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ନଡ଼ିଆ କୋରା ଏଇଠି ଦେଇଦେବା। ଏଇଠି ଫ୍ରେଶ୍ ନଡ଼ିଆ କୋରା ମୁଁ କୋରିକି ରଖିଥିଲି। ଏବେ ସବୁତକ ନଡ଼ିଆ କୋରାକୁ ଦେଇଦେଲି। ଏବେ ଚାଲନ୍ତୁ ପିଠା ଖଡ଼ିକା ସାହାଯ୍ୟରେ ନଡ଼ିଆ କୋରାକୁ ଟିକେ ଭଲ ଭାବରେ ଭାଜି ନେବା। ଅଳ୍ପ ଭାଜି ଆସିଲା ପରେ ଆମେ ଯେଉଁ ଛେନା ରଖିଥିଲେ, ମୁଁ ଏଇଠି ଦହି ଛେନାର ବ୍ୟବହାର କରିଛି, ଆପଣମାନେ ଚାହିଁଲେ କ୍ଷୀର ଛେନା ଦେଇପାରିବେ। ଦହି ଛେନା ଟିକେ ଭଲ ହୁଏ। ଆଉ ଏଇଠି ଦହି ଛେନା ଦେଇଛି। ଛେନା ଦେଇକି ନଡ଼ିଆ ଆଉ ଛେନାର ଗୋଟେ ବଢ଼ିଆ ସେ ପୁର ପ୍ରସ୍ତୁତ କରିନେବା। ସାଙ୍ଗମାନେ, ଏ ପୁରା ଗାଁ ଷ୍ଟାଇଲର ପିଠା ରେସିପି, ତେଣୁକରି ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ କିମ୍ବା ଅଲଗା କିଛି ଜିନିଷ ଦେଉନି। ପୁରା ଦେଶୀ ଷ୍ଟାଇଲରେ ଗାଁ ଶୈଳୀରେ ପିଠା ବନାଉଛି। ଏଇଠି ହେଇଗଲାଣି। ଆଉ ଗୁଜୁରାତିକି ଏଇଠି ଛେଚିକି ଲାଷ୍ଟରେ ଦେଇଦେବା, ବଢ଼ିଆ ବାସ୍ନା ଗୋଟେ ହେବ ପୁରର। ଏଇଠି ହେଇଗଲା। ଏବେ ଚାଲନ୍ତୁ ଆକୁ ଭଲ ଭାବେ ଏପଟ ସେପଟ କରି ଭାଜି ନେବା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଟିକେ ଚିପଚିପିଆ ରହୁଛି, କିନ୍ତୁ ଥଣ୍ଡା ହେଇଗଲେ ଏଇଟା ପୁରା ବଢ଼ିଆ ସେ ଝରଝରିଆ ହେଇଯିବ ଆଉ ଭଲ ପୁରା ଟେଷ୍ଟି ପାଗ ବନିବ। ଏଇଠି ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏଠି ଦେଖନ୍ତୁ, ଏମିତି ପୁର ହିଁ ମୁଁ ଭାଜିକି ପ୍ରସ୍ତୁତ କରିନେଇଛି। ଆକୁ ଦୁଇଥର ଖଣ୍ଡେ ଟିକେ ଭଲକି ଏପଟ ସେପଟ କରିକି ଗୋଳେଇ ଦେବା। ଆଉ ଗୋଳେଇ ଦେଇ ସାରିଲା ପରେ ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପୁର, ଆଉ କଡ଼େଇରୁ ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଦେଖିକି ତ ଜାଣିପାରୁଥିବେ, କଡ଼େଇରୁ ପୁରା ଛାଡ଼ି ଯାଉଛି। ଏବେ ଚାଲନ୍ତୁ ଆକୁ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁର ଏଇଠି କାଢ଼ି ଦେଇଛି, ଦେଖନ୍ତୁ ପୁରଟା। ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁର ହେଇଗଲା ଆମର ଏଥର ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଇଠି ଖାସ୍ତା କରିବା ପାଇଁ ମୁଁ ଏଇଠି ଦେଇଦେଉଛି ସାଧା ତେଲ। ଆପଣମାନେ ଏ ଜାଗାରେ ଘିଅ ଦେଇପାରିବେ। ସାଧା ତେଲ ଆଉ ଲୁଣ ଦେଇକି ଆକୁ ଖାସ୍ତା କରିବା ପାଇଁ ଆକୁ ଭଲ ଭାବରେ ଆକୁ ଚାଲନ୍ତୁ ଏଥର ହାତରେ ଘଷିକି ରେଡ଼ି କରିନେବା। ଆଉ ଆକୁ ମୟମ ଦେବା ପାଇଁ ଏମିତି ହିଁ ଘଷିବେ, ଭଲ ମୟମ ନେବ। ଆଉ ଭଲ କି ମୟମ ଦେଲେ ତାହେଲେ ଖାସ୍ତା ହେବ ପିଠା। ଏମିତି ହାତରେ ଭଲ କି ଘଷି ନେବେ, ଆଉ ଯେମିତି ମୟମଟା ସବୁଆଡ଼େ ମିଶିଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୟମ ମିଶିଗଲାଣି। ଏମିତି ମୁଠା କଲେ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏତେ ପୁରା ଯେମିତି ଚୂନ ଭାଙ୍ଗିଲା ଭଳି ବଢ଼ିଆ ସେ ଭାଙ୍ଗୁଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି, ପୁରା ରେଡ଼ି ହେଇଗଲା। ଆଉ ମମଟା ଯେତେ ଭଲସେ ଦେବେ, ପିଠାଟା ସେତେ ଖାସ୍ତା ହେବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଆଉ ବେଶୀ ପୁରା ଚପଚପିଆ, ପ୍ରାୟ ଛାଣି ସାରିଲା ପରେ ଦେଖିବେ ତାପର ଦିନକୁ ପୁରା ନରମ ହେଇଯାଇଥିବ, କିନ୍ତୁ ଇଏ କେବେ ବି ନରମ ହେବନି। ମାସେ ଯାକ ଆପଣମାନେ ରଖିକି ଗୋଟେ ଏୟାର କଣ୍ଟେନରରେ ଭରିକି, ଯେଉଁଥିରେ କି ହାୱା ପାସ୍ ନ କରିବ, ସେଥିରେ ଭରିକି ଆପଣମାନେ ରଖିକି ଖାଇପାରିବେ। ଏଠି ଦେଖନ୍ତୁ, ଆକୁ ଟିକେ ଟାଣ କରିକି ଚକଟି ନେବେ, ବେଶୀ ନରମ କରିକି ଚକଟିବେନି। ଏଠି ଟାଣ କରିକି ଭଲ ଭାବରେ ମୁଁ ଚକଟି ନେଇଛି ଆଉ ଏଟାକୁ ଦୁଇ ଭାଗ କରିନେଉଛି, ଆଉ କାହିଁକିନା ଆମକୁ ଦୁଇ ପ୍ରକାର ବନେଇବାର ଅଛି। ଗୋଟେ ବନେଇବା ଆମେ ଚନ୍ଦ୍ରକଳା ଡିଜାଇନର ଆଉ ଗୋଟେ କରଞ୍ଜି ଡିଜାଇନର। ସେଥିପାଇଁ ମୁଁ ଦୁଇଟା ଡିଜାଇନ ପାଇଁ ଦୁଇ ଭାଗ କରିନେଇଛି। ପ୍ରଥମେ ଚନ୍ଦ୍ରକଳା ଡିଜାଇନରେ ବନେଇବା ପାଇଁ ମୁଁ ଆକୁ ବେଲି ନେଉଛି। ଏବେ ଭଲ ଭାବେ ବେଲି ନେଇକି ଗୋଟେ ତାଟିଆ ସେଟ୍ କରିଦେଇଛି। ଏଇ ତାଟିଆ ସାହାଯ୍ୟରେ ମୁଁ କାଟି ନେଉଛି ସବୁ। ଦେଖନ୍ତୁ, ଆକୁ କାଟିକି ସର୍ବପ୍ରଥମେ ଆମେ କିଛି ସେପ୍ ଦେଇଦେବା। ଦେଇକି ଏମିତି ଗୋଲ ଗୋଲ ସେପ୍ରେ କାଟି ନେବା, ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଆକୁ ଭଲ ଭାବରେ ବାହାର କରିନେବା। ସବୁତକ ଏବେ ବାହାରିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ବାହାରି ଯାଉଛି। ଆଉ ବିଲକୁଲ ବି ଆମକୁ ଅଟା କିମ୍ବା ମଇଦା ଦେଇ ବେଲିବାର ନାହିଁ, ସେମିତି ବେଲିବେ, ବଢ଼ିଆ ସେ ହେଇଯିବ। ଏବେ ଚାଲନ୍ତୁ ବନେଇବା ପିଠା। ଆଉ ମୁଁ ଏଇଠି ଗୋଟେ ପିସ୍ ନେଇଛି, ତା ଦେହରେ ଦେଇଦେଉଛି ପୁର। ଦେଖନ୍ତୁ ପୁରଟା କେତେ ବଢ଼ିଆ ସେ ପୁରା ଥଣ୍ଡା ହେଲା ପରେ ହାଲକା ହେଇଯାଇଛି। ଏବେ ତା ଉପରେ ଆଉ ଗୋଟେ ଦେଇଦେବା। ଦେଇ ସାରିଲା ପରେ ଚାରି ସାଇଡ଼ରୁ ଏମିତି ଅଳ୍ପ ଅଳ୍ପ କରିକି ଚାପି ନେବେ ହାତରେ। ଦେଖନ୍ତୁ ବଢ଼ିଆ ସେ ଚାପି ନେଇଗଲି। ଏଥର ଡିଜାଇନଟା ବନେଇବା। ଆଉ ଅତି ସହଜ ଡିଜାଇନ, ଏମିତି ହାତରେ ଦେଇକି ଆପଣମାନେ ବନେଇ ପାରିବେ। ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଡିଜାଇନଟା ହେଉଛି, ଦେଖିକି ହିଁ ବନେଇବେ। ଆଉ ଏମିତି ଚନ୍ଦ୍ରକଳା ପିଠା ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଚାଲନ୍ତୁ ଏମିତି ସବୁତକ ବନେଇ ନେବା। ଆଉ ଏଠି ମୁଁ ଆଉ ଗୋଟେ ବି ସେମିତି ସେମ୍ ବନେଇକି ଆପଣଙ୍କୁ ଦେଖାଉଛି। ଆପଣମାନେ ଏମିତି ଏଇ ହୋଲିରେ ବନାନ୍ତୁ, ଘରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତେ ବହୁତ ଖୁସି ହେବେ। ଦେଖନ୍ତୁ ସାଙ୍ଗମାନେ, ଅତି ସହଜରେ ବନିଯିବ ଏମିତି ଚନ୍ଦ୍ରକଳା ପିଠା। ଆଉ ଆମ ଏପଟେ ମଣ୍ଡା ବି କହନ୍ତି ୟାକୁ। ଆଉ ଆପଣମାନଙ୍କ ଆଗରେ କ'ଣ କୁହନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆକୁ ଶିରାରେ ବି ପକାଇ ଖାଇପାରିବେ, ନର୍ମାଲ୍ ବି ପକାଇ ରଖିକି ଛାଣିକି ବହୁତ ଦିନ ରଖିକି ଖାଇପାରିବେ। ଏବେ ଗୋଟେ ଡିଜାଇନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ କରଞ୍ଜି ଡିଜାଇନଟା ବନେଇବା। କରଞ୍ଜି ଡିଜାଇନଟା ବନେଇବା ପାଇଁ ମୁଁ ଏମିତି ଗୋଲ ଗୋଲ କରିକି ସବୁ ଇଏ ନେଇ ମାନେ ଲିଚି ଭଳିଆ କାଟି ନେଇଛି। ଦେଖିପାରୁଥିବେ, ଏଇଠି କାଟିକି ରେଡ଼ି କରିନେଇଛି, ହେଇଗଲା ରେଡ଼ି। ଏଇଠି ଗୋଲ ଗୋଲ କରି କାଟି ସାରିଲା ପରେ ବେଲି ନେଲି। ବେଲି ନେଇ ସାରିଲା ପରେ ଏଇଠି ଗୋଟେ ଷ୍ଟାଣ୍ଡ ମୋ ପାଖରେ ଥିଲା, ଏଇ ଷ୍ଟାଣ୍ଡ ସାହାଯ୍ୟରେ ହିଁ ଆଜିର କରଞ୍ଜି ପିଠା ବନେଇବି। ଆଉ ଏଇଠି ଦୁଇ ପଟରେ ପୁର ଦେଇଦେବା। ଏମିତି ବଢ଼ିଆ ସେ ପୁର ଟିକେ ଅଧିକ ଅଧିକ ଦେବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଦୁଇ ପାଖରେ ପୁର ଦେଇଦେଲି। ପୁର ଦେଇ ଦେଇ ସାରିଲା ପରେ ଆକୁ ଏବେ ଚାଲନ୍ତୁ ଭାଙ୍ଗି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆକୁ ଚାପି ନେବା ହାତରେ। ଆଉ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆକୁ ପୁରା କୋରିକି ସମ୍ପୂର୍ଣ୍ଣ ବାହାର କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇକି ପୁରା ରେଡ଼ି ହେଇଗଲା। ଏବେ ପିଠାଟାକୁ ଖୋଲିକି ଦେଖାଉଛି କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି ପିଠାଟା। ଗୋଟେ ପିଠା ହେଇକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏମିତି କରିକି ସବୁତକ ପିଠା ଆମେ ବନେଇ ନେବା। ଆଉ ବହୁତ ସହଜ ବନେଇବା। ଆଉ ଏଇଠି ମୁଁ ହାତରେ ବି ସଫା କରିକି ଏଇଠି ବଢ଼ିଆ ସେ ସଫା କରିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ବନିଗଲା ପିଠାଟା। ଦେଖିକି ତ ଜାଣିପାରୁଥିବେ କେତେ ଭଲସେ ହେଇଛି ପିଠା। ସାଙ୍ଗମାନେ, ଏମିତି ଆପଣମାନେ ବନାନ୍ତୁ ଘରେ ଆଉ ଏଇ ଫେଷ୍ଟିଭାଲରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଠି ଦେଖନ୍ତୁ, ମୋର 5ଟା ବନିକି ପୁରା ରେଡ଼ି ହେଇଗଲା। ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲଟା ଟିକେ ଅଳ୍ପ, ଦେଖିପାରୁଥିବେ ଗରମ ହେଇଛି, ଧୂଆଁ ଉଠିଲା ଭଳି ଗରମ କରିବେନି। ଆଉ ଏଇ ଷ୍ଟେଜ୍ରେ ଆଞ୍ଚଟାକୁ ପୁରା ସିମ୍ ରଖିବେ। ସିମ୍ ରଖିଲେ ହିଁ ପିଠାଟା ବଢ଼ିଆ ସେ ଭାଜି ହେବ। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ତେଲ ଉପରକୁ ଛିଟକା ମାରିଦେଉଛି। ତେଲ ଛିଟକା ମାରିଲେ ବଢ଼ିଆ ସେ ପିଠାଟା ଭାଜି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ପିଠା ଗୁଡ଼ିକ ହେଇ ଆସୁଛି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆକୁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ପିଠା ମୋର ଭାଜିକି ରେଡ଼ି ହେଇଗଲା। ଆଉ ଯେଉଁ ଲାଷ୍ଟ ଥିଲା ମୁଁ ତାକୁ ବି ଦେଇଦେଉଛି। ଏଇଠି ଦେଇକି ପିଠା ରେଡ଼ି ହେଇଗଲା। ଏବେ ଯେଉଁ ଆଉ ଗୋଟେ ଡିଜାଇନର, ଯେଉଁଟାକି ଚନ୍ଦ୍ରକଳା ଡିଜାଇନରେ ବନେଇଥିଲି, ଏବେ ଚାଲନ୍ତୁ ତାକୁ ଏବେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ଏଇଠି ମୋର 3ଟା ଧରିଲା, ମୁଁ 3ଟା ଦେଇକି ଏମିତି ତେଲ ଛିଟକା ଟିକେ ଉପରକୁ ଦେଇଦେବା। ଆଉ ଗୋଟେ ଏମିତି ମୁଁ ହାତରେ ମୋଡ଼ିକି ଡିଜାଇନଟା ବନେଇଛି। ଆଉ ଏସବୁ ଏବେ ଛାଣିକି ବାହାର କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟା ହେଇଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ କି କେତେ ବଢ଼ିଆ ସେ ପିଠା ହେଇଛି। ଆଉ ଏମିତି ଏଇ ହୋଲି ସ୍ପେଶାଲ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୁଁ ଏଇଠି ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସାଉଣ୍ଡ କରୁଛି, ଜାଣିପାରୁଥିବେ ତାହେଲେ ପିଠାଟା କେତେ କ୍ରିସ୍ପି ହେଇଥିବ। ଆଉ ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖିକି ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ପୁରା ମଡ଼ମଡ଼ିଆ ହେଇଛି। ଏଇଟା ଗୋଟେ ମାସ ଆରାମସେ ରହିବ, ଆପଣ ରଖିକି ଖାଇପାରିବେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ପୁରା ଗରମ ବି ଅଛି, ହାତ ବି ପଡ଼ିଯାଉଛି, କେତେ ଆରାମସେ ଭାଙ୍ଗି ଯାଉଛି ଆଉ ବଢ଼ିଆ କ୍ରିସ୍ପି ହେଇଛି ପିଠାଟା।
ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପିଠାଟା।